ସକାଳୁ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି। ଭୋଟ ଗଣତି ହେଉଥିବା ବେଳେ ଶନିବାର ପଡ଼ିଥିବାରୁ ଆଜି ରବିବାରରେ ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନିକଟରେ ବହୁତ ଗାଡ଼ି ପାର୍କିଂ ସକାଶେ ରାସ୍ତା ଅବରୋଧ ହୋଇଥିବାରୁ ସାଧାରଣ ପୁରୀବାସୀ ଓ ଭକ୍ତଙ୍କ ପାଇଁ ଅସୁବିଧା ହେଉଛି। ପ୍ରଶାସନ ଏହାକୁ ଜାଣି ସୁଦ୍ଧା ନୀରବ ରହିଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।